ସପ୍ତମ ଶ୍ରେଣୀ ବିଜ୍ଞାନ, ଚତୁର୍ଥ ଅଧ୍ୟାୟ, ତନ୍ତୁରୁ ବସ୍ତ୍ର, ଏହାର ଦ୍ୱିତୀୟ ଭାଗ। ଏଥିରେ ଆମେ ପଢ଼ିବାକୁ ପାଇବା ରେଶମ, ସିଲ୍କ, ରେଶମ କୀଟ, ରେଶମ ତନ୍ତୁର ଉତ୍ପାଦନ। ରେଶମ, ସିଲ୍କ। ରେଶମ ପୋକର କୋଷାରୁ ରେଶମ ପ୍ରସ୍ତୁତ ହୁଏ। ରେଶମ ତନ୍ତୁ ପାଇବା ପାଇଁ ଏହି କୀଟ ପାଳନକୁ ରେଶମ ଚାଷ କୁହାଯାଏ। ପ୍ରାକୃତିକ ପଦାର୍ଥରୁ ଯେତେ ପୋଷାକ ତିଆରି ହେଇଛି, ସବୁ ପୋଷାକ ମଧ୍ୟରେ ରେଶମର ସ୍ଥାନ ସ୍ୱତନ୍ତ୍ର। ତୁମ ମା, ମାଉସୀ କିମ୍ବା ଜେଜେମା ପିନ୍ଧୁଥିବା ରେଶମ ଶାଢ଼ୀକୁ ତୁମେ ଲକ୍ଷ୍ୟ କରି ଜାଣିପାରିବ ଅନ୍ୟାନ୍ୟ ପୋଷାକ ଅପେକ୍ଷା ବା ଅନ୍ୟାନ୍ୟ ଶାଢ଼ୀ ଅପେକ୍ଷା ଏହା କିଭଳି ଭିନ୍ନ। ରେଶମ ଉତ୍ପାଦନ ବିଷୟରେ ଆଲୋଚନା କରିବା ପୂର୍ବରୁ ରେଶମ ପୋକର ଜୀବନଚକ୍ର ସମ୍ବନ୍ଧରେ ଜାଣିବା ଏକାନ୍ତ ଆବଶ୍ୟକ। ଏବେ ଲକ୍ଷ୍ୟ କର ରେଶମ ପୋକର ଜୀବନଚକ୍ର। ମାଇ ରେଶମ ପୋକ ଅଣ୍ଡା ଦିଏ। ଏହି ଅଣ୍ଡାରୁ ଜାତ ଲାର୍ଭାକୁ ଶୂକକୀଟ ବା ରେଶମ କୀଟ କୁହାଯାଏ। ଏହି କୀଟ ଆକୃତିରେ ବଢ଼େ। ଲାର୍ଭାର ପର ଅବସ୍ଥାକୁ ପ୍ୟୁପା କହନ୍ତି। ପ୍ୟୁପା ଅବସ୍ଥାକୁ ପ୍ରବେଶ କରିବା ପୂର୍ବରୁ ଲାର୍ଭା ପ୍ରଥମେ ତାହାର ଚାରିପଟରେ ଏକ ଜାଲ ବୁଣେ। ସେହି ସମୟରେ ଲାର୍ଭାଟି ତାହାର ମୁଣ୍ଡକୁ ଇଂରାଜୀ 8 ଆକୃତିରେ ଘୂରାଇଥାଏ ଏବଂ ପୁଷ୍ଟିସାରଯୁକ୍ତ ତନ୍ତୁ କ୍ଷରଣ କରେ। ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ, ମନେ ରଖିବ, ସେହି ତନ୍ତୁ ବାୟୁ ସଂସ୍ପର୍ଶରେ ଆସିଲେ ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରେ ଓ ପ୍ୟୁପାରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କୋଷା କୁହାଯାଏ। ଏହି କୋଷା ମଧ୍ୟରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ରେଶମ ପୋକର କୋଷାରୁ ରେଶମ ତନ୍ତୁ ମିଳେ। ବିଭିନ୍ନ ପ୍ରକାର ରେଶମ ତନ୍ତୁରୁ ଭିନ୍ନ ଭିନ୍ନ ପ୍ରକାରର ସୂତା ବାହାରେ, ଯେପରିକି ତୁତ, ଟସର, ଇରି ଓ ମୁଗା। ଓଡ଼ିଶାରେ ତୁତକୁ ପାଟ, ଟସରକୁ ମଠା, ଇରିକୁ ଏଣ୍ଡି ଓ ମୁଗାକୁ ମୁଗା କୁହାଯାଏ। ତୁତ ରେଶମ ପୋକ ସବୁଠାରୁ ଅଧିକ ଚାଷ କରାଯାଏ। ଏହି ପୋକର କୋଷାରୁ ବାହାରୁଥିବା ରେଶମ ତନ୍ତୁ ଅତ୍ୟନ୍ତ ନରମ, ନମନୀୟ ଓ ଚିକ୍କଣ। ଏହି ରେଶମ ସୂତାକୁ ବିଭିନ୍ନ ରଙ୍ଗ ସହଜରେ ଦିଆଯାଇପାରେ। ରେଶମ ପୋକ ପାଳନ ଭାରତର ଏକ ପୁରାତନ ବୃତ୍ତି। ବ୍ୟବସାୟିକ ଭିତ୍ତିରେ ଭାରତରେ ଅନେକ ପ୍ରକାର ସୁନ୍ଦର ରେଶମ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ଆମ ରାଜ୍ୟ ଓଡ଼ିଶାରେ ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। କୃଷିକାର୍ଯ୍ୟ ସହିତ ରେଶମ ଚାଷ ଅତି ସଫଳତାର ସହିତ କରାଯାଇପାରୁଥିବାରୁ ଗ୍ରାମାଞ୍ଚଳ ଗରିବ ଲୋକଙ୍କ ଆର୍ଥିକ ମାନଦଣ୍ଡର ଉନ୍ନତି କଳ୍ପେ ରେଶମ ଚାଷକୁ ଲୋକପ୍ରିୟ କରିବା ଆବଶ୍ୟକ। ରେଶମ ଚାଷ ପାଇଁ ବିଶେଷ କିଛି ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଏଣୁ ଯେକୌଣସି ଦୁର୍ଗମ ଅଞ୍ଚଳରେ ମଧ୍ୟ ଏହି ଚାଷ ସଫଳତାର ସହ କରାଯାଇପାରିବ। ରେଶମ ପୋକ ପାଳନ ଓ ରେଶମ ବସ୍ତ୍ର ଉତ୍ପାଦନରେ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୋଷାରୁ ନରମ ରେଶମ ତନ୍ତୁ ବାହାର କରି ଏହାକୁ ପର୍ଯ୍ୟାୟକ୍ରମେ ରେଶମ ସୂତାରେ ପରିଣତ କରିବା କାର୍ଯ୍ୟ ସ୍ତ୍ରୀ ଲୋକଙ୍କ ଦ୍ୱାରା ସୁଚାରୁ ରୂପେ ସମ୍ପାଦନ ହୁଏ। ଏହାଦ୍ୱାରା ଆମ ଦେଶର ଓ ରାଜ୍ୟର ଅର୍ଥନୀତିରେ ଉନ୍ନତି ପରିଲକ୍ଷିତ ହେଉଛି। ରେଶମ ଉତ୍ପାଦନ କ୍ଷେତ୍ରରେ ଚୀନ ସବୁଠାରୁ ଆଗରେ ଥିଲେ ମଧ୍ୟ ଅଗ୍ରଗାମୀ ଦେଶମାନଙ୍କ ମଧ୍ୟରେ ଭାରତ ଅନ୍ୟତମ। ପୂର୍ବ ଭାଗରେ ଆମେ ଆଲୋଚନା ରଖିଥିଲେ ମନୁଷ୍ୟକୃତ ତନ୍ତୁ ବା କୃତ୍ରିମ ତନ୍ତୁ। ଆଜିକାଲି ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଇ ଏହି କୃତ୍ରିମ ତନ୍ତୁ ତିଆରି କରାଯାଇପାରୁଛି। କୃତ୍ରିମ ଭାବରେ ତିଆରି ହେଉଥିବା ସୂତା ବା ବସ୍ତ୍ର ଶସ୍ତା ଏବଂ ଦୀର୍ଘସ୍ଥାୟୀ। ତେଣୁ କୃତ୍ରିମ ରେଶମ ସୂତା ଅଧିକ ଉତ୍ପାଦନ କରାଯାଉଛି। ସେଥିରୁ ବିଭିନ୍ନ ପ୍ରକାର ପୋଷାକ ତିଆରି କରାଯାଉଛି। ତୁମ ପାଇଁ କାମରେ ବିଭିନ୍ନ ପ୍ରକାର ରେଶମ ସୂତା ସଂଗ୍ରହ କରି ଖାତାରେ ପୃଥକ ଭାବରେ ଲଗାଇବ। ମା, ମାଉସୀ, ଶିକ୍ଷକ, ଅଭିଜ୍ଞ ଲୋକମାନଙ୍କ ସହାୟତାରେ ଏହା ଭିତରୁ କେଉଁଠି ତୁତ, କେଉଁଠି ଟସର, ଇରି ବା କେଉଁଠି ମୁଗ ରେଶମକୁ ଚିହ୍ନଟ କରିବ। ଅନ୍ୟ ତନ୍ତୁର ପ୍ରସ୍ତୁତ ସୂତା ସହିତ ଏହାର ତୁଳନା କରି ଲକ୍ଷ୍ୟ କରିବ ଏହା କିଭଳି ପରିବର୍ତ୍ତିତ। କୃତ୍ରିମ ତନ୍ତୁ ଏବଂ ପ୍ରାକୃତିକ ତନ୍ତୁ ଦେଖିବାକୁ ଏକା ଭଳି। ଏ ଦୁଇଟିକୁ ଚିହ୍ନିବା ସହଜ ନୁହେଁ। ମାତ୍ର ସାବଧାନତା ସହ ସୂତା ଦୁଇଟିକୁ ଗୋଟିଏ ପରେ ଗୋଟିଏ ପୋଡ଼ି ଦେଇ ତା'ର ଗନ୍ଧକୁ ଲକ୍ଷ୍ୟ କଲେ ବା ଗନ୍ଧକୁ ପରୀକ୍ଷା କଲେ ଆମେ ଜାଣିପାରିବା କିଏ ପ୍ରାକୃତିକ ଏବଂ କିଏ କୃତ୍ରିମ। କାରଣ କୃତ୍ରିମ ତନ୍ତୁର ଗନ୍ଧ ତୀବ୍ର ଏବଂ କଟୁ। ସ୍କ୍ରିନ୍କୁ ଲକ୍ଷ୍ୟ କର। ଅନ୍ୟ ଏକ କାମରେ ରେଶମ ପୋକର ବିଭିନ୍ନ ଅବସ୍ଥାର ଛବି ସଂଗ୍ରହ କରି ଜୀବନଚକ୍ରର ଅବସ୍ଥା ଅନୁଯାୟୀ ବୃତ୍ତାକାରରେ ସଜାଅ। ପ୍ରତ୍ୟେକ ଅବସ୍ଥାର ନାମ ଲେଖି ତୀର ଚିହ୍ନ ମାଧ୍ୟମରେ ରେଶମ ପୋକର ଜୀବନଚକ୍ର ଅଙ୍କନ କର। ତୁମ ନିଜ ଭାଷାରେ ଏହାର ଜୀବନଚକ୍ର ବର୍ଣ୍ଣନା କରି ଖାତାରେ ଲିପିବଦ୍ଧ କରିବ। ଏବେ ପଢ଼ିବା କୋଷାରୁ ରେଶମ। ରେଶମ ପାଇବା ପାଇଁ ରେଶମ କୀଟ ପାଳନ କରି ସେମାନଙ୍କର କୋଷା ସଂଗ୍ରହ କରାଯାଏ ଓ ତହିଁରୁ ରେଶମ ସୂତା ବାହାର କରାଯାଏ। ତେଣୁ ରେଶମ ବସ୍ତ୍ର ଉତ୍ପାଦନ କ୍ଷେତ୍ରରେ ରେଶମ କୀଟ ପାଳନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଗୋଟିଏ ମାଇ ରେଶମ ପୋକ ଏକାଥରକେ ଶତାଧିକ ଅଣ୍ଡା ଦେଇଥାଏ। ଏହି ଅଣ୍ଡାଗୁଡ଼ିକ କାଗଜ କିମ୍ବା କପଡ଼ା ଖୋଳରେ ଯତ୍ନର ସହିତ ସାଇତି ରଖାଯାଏ ଏବଂ ରେଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ଚାଷୀମାନେ ଏହାକୁ କ୍ରୟ କରି ଏହି ଅଣ୍ଡାଗୁଡ଼ିକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ସ୍ୱାସ୍ଥ୍ୟପ୍ରଦ ଅବସ୍ଥାରେ ରଖନ୍ତି। ଅଧିକ ଉଷୁମ ଅବସ୍ଥାରେ ଏହି ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛରେ ପତ୍ର କଅଁଳ ଥିବା ସମୟରେ ଏହି ଲାର୍ଭା ଜାତ କରାଯାଏ। ଏହି ଲାର୍ଭାକୁ ଆମେ ଶୁକ କିମ୍ବା ରେଶମ କୀଟ ବୋଲି କହିଥାଉ। ଏହି ଶୁକକୀଟ ଦିନରାତି କଅଁଳିଆ ତୁତପତ୍ର ଖାଇ ତା ଆକାରରେ ବହୁତ ବଡ଼ ହୋଇଯାଏ। ଏହି ଅବସ୍ଥାରେ ବାଉଁଶ ଡାଲରେ ରଖି ଏମାନଙ୍କୁ ସଦ୍ୟଜାତ କଅଁଳିଆ ପତ୍ର ବା ତୁତ ଗଛର ପତ୍ର ଖାଇବାକୁ ଦିଆଯାଏ। 25ରୁ 30 ଦିନ ପରେ ଏହି କୀଟ ପତ୍ର ଖାଇବା ବନ୍ଦ କରି ଏକ କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ ସେଠାରେ କୋଷା ପ୍ରସ୍ତୁତ କରେ। କୋଷାଟି କୌଣସି ଛୋଟ ଥାକ କିମ୍ବା ବାଉଁଶ ଡାଲା ସହ ଲାଗି ରହିଥାଏ। କୋଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୁଏ। ଏହି ଉପଯୁକ୍ତ ସମୟରେ କୋଷାଗୁଡ଼ିକ ସଂଗ୍ରହ କରାଯାଏ, ନଚେତ୍ କୋଷା ଭିତରେ ଥିବା ପୋକଟି ନିଜେ କୋଷାକୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ, ଅର୍ଥାତ୍ କୋଷାରୁ ଆଉ ସୂତା ସଂଗ୍ରହ କରିହୁଏ ନା। ରେଶମ ଉତ୍ପାଦନ ପାଇଁ ଗୁଡ଼ିଏ କୋଷ ସଂଗ୍ରହ କରି ରଖାଯାଏ। ପୂର୍ଣ୍ଣାଙ୍ଗ ପୋକଟିକୁ କୋଷରୁ ବାହାରି ଆସିବା ପୂର୍ବରୁ କୋଷାଗୁଡ଼ିକ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ପକାଇ ମାରି ଦିଆଯାଏ, ନଚେତ୍ ପୋକଟି ନିଜେ କୋଷାରୁ କାଟି ବାହାରକୁ ଆସିବା ଦ୍ୱାରା ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯାଏ। ପୋକଟିକୁ ମାରିଦେବା ପରେ କୋଷାରୁ ରେଶମ ସୂତା ବାହାର କରିଦିଆଯାଏ। ଏହି ସୂତା କଟା ପରେ ବୁଣାଳୀମାନଙ୍କ ଦ୍ୱାରା ଲୁଗା ବୁଣାଯାଏ। ରେଶମର ଇତିହାସ ବିଷୟରେ ଟିକେ ଜାଣିବା। ରେଶମ ଆବିଷ୍କାରର ଠିକ୍ ସମୟ ଏପର୍ଯ୍ୟନ୍ତ ଜଣାନାହିଁ। ଏକ ପୁରାତନ ଚୀନ ଲୋକକଥା ଅନୁଯାୟୀ ରାଜା ହୁଆଙ୍ଗ ଟି ଥରେ ତାଙ୍କ ବଗିଚାରେ ତୁତ ଗଛରେ ପତ୍ର ନଷ୍ଟ ହେବାର କାରଣ ଅନ୍ୱେଷଣ କରିବାକୁ ଜଣେ ପରିଚାରିକାଙ୍କୁ କହିଲେ। ପରିଚାରିକା ଜଣକ ଦେଖିଲେ ଯେ ଏକ ପ୍ରକାର ଧଳା କୀଟ ତୁତ ପତ୍ରଗୁଡ଼ିକୁ ଖାଇଯାଉଛନ୍ତି। ତାପରେ ଏହାର ଚାରିପାଖରେ ଏକ ଚିକଚିକିଆ କୋଷା ତିଆରି କରିବାରେ ସେ ଲକ୍ଷ୍ୟ କଲେ। ଥରେ ଆକସ୍ମିକ ସୂକ୍ଷ୍ମ ସୂତା ବାହାରିଲା। ଏହାପରେ ଚୀନରେ ରେଶମ ଶିଳ୍ପ ଆରମ୍ଭ ହେଲା ଏବଂ ଶହ ଶହ ବର୍ଷ ପର୍ଯ୍ୟନ୍ତ ଏହାର ରହସ୍ୟ ଚୀନ ମଧ୍ୟରେ ଆବଦ୍ଧ ହୋଇ ରହିଲା। ପରେ ବ୍ୟବସାୟୀ ଓ ଯାତ୍ରୀମାନଙ୍କ ଦ୍ୱାରା ରେଶମ ଅନ୍ୟ ଦେଶମାନଙ୍କରେ ପରିଚିତ ହେଲା। ଚୀନରେ ଯାତ୍ରୀମାନଙ୍କ ପଥକୁ ଏପର୍ଯ୍ୟନ୍ତ ରେଶମ ପଥ ବୋଲି କହୁଛନ୍ତି। ଉକ୍ତ ବିଷୟ ତନ୍ତୁରୁ ବସ୍ତ୍ର, ଏଥିରୁ ଆମେ କ'ଣ ଶିଖିଲେ? ବିନ୍ଦୁଭିତ୍ତିକ ଆଲୋଚନା ରଖିବା। ପ୍ରଥମ ବିନ୍ଦୁ, ପଶମ ଓ ରେଶମ ହେଉଛି ପ୍ରାଣୀଜ ତନ୍ତୁ। ପଶମ ମେଣ୍ଢା, ଛେଳି ଓ ଚମରୀ ଗାଈର ଲୋମରୁ ମିଳେ ଏବଂ ରେଶମ ରେଶମ କୀଟର କୋଷାରୁ ହିଁ ମିଳିଥାଏ। ଦ୍ୱିତୀୟ ବିନ୍ଦୁ, ଓଟ, ଲାମା, ଆଲପାକାର ଲୋମରୁ ମଧ୍ୟ ପଶମ ମିଳେ। ଭାରତରେ ପଶମ ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ। ମେଣ୍ଢା ଲୋମକୁ ଶରୀରରୁ କାଟି ବାହାର କରାଯାଏ। ଏହାପରେ ଏହାକୁ ପରିଷ୍କାର କରି ବଡ଼ ଛୋଟ ଲୋମକୁ ପୃଥକ କରି ଅତି ଛୋଟ ଲୋମକୁ ବାହାର କରିଦେଇ ଶୁଖାଇ ରଙ୍ଗ ଦେଇ ସୂତା କଟାଯାଏ ଏବଂ ଶେଷରେ ଲୁଗା ବୁଣାଯାଏ। ରେଶମ ପୋକର ଶୂକକୀଟକୁ ରେଶମ କୀଟ କୁହାଯାଏ। ରେଶମ ତନ୍ତୁ ପୃଷ୍ଟିସାରରୁ ହିଁ ପ୍ରସ୍ତୁତ। ରେଶମ କୋଷାରୁ ରେଶମ ତନ୍ତୁ ବାହାରି ତହିଁରୁ ରେଶମ ସୂତା କଟାଯାଏ। ଶେଷ ବିନ୍ଦୁ, ଲୁଗା ବୁଣାଳି ରେଶମ ସୂତାରୁ ରେଶମ ଲୁଗା ବୁଣନ୍ତି। ଉକ୍ତ ଭିଡ଼ିଓରେ ବିଷୟ ତନ୍ତୁରୁ ବସ୍ତ୍ର ଏହାର ଅବଶିଷ୍ଟ ପାଠତକ ଆଲୋଚନା ରଖିଲେ। ତୁମେ ଏଇ ଦୁଇଟି ଭିଡ଼ିଓକୁ 2-3 ଥର ଦେଖିବ ଏବଂ ପୁସ୍ତକର ଏଇ ଅଧ୍ୟାୟକୁ 2-3 ଥର ପଢ଼ି ସାରିଲା ପରେ ଆଶା କରୁଛି ବିଷୟର ଅଭ୍ୟାସର ସମସ୍ତ ଉତ୍ତର ଗୁଡ଼ିକ ତୁମେ ସହଜରେ ଦେଇପାରିବ।